ପୁଣି ବଢୁଛି ସଂକ୍ରମଣ। ଉପରମୁହାଁ କରୋନା ଗ୍ରାଫ। 44,000 ଡେଇଁଛି ଦୈନିକ ମାମଲା। ଗତ 24 ଘଣ୍ଟାରେ 44,643 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଏହା ପ୍ରାୟ 4% ଅଧିକ। ଅଗଷ୍ଟ 4ରେ ଦୈନିକ ସଂକ୍ରମଣ ଥିଲା 42,982। ଏହାର ପୂର୍ବ 24 ଘଣ୍ଟା ଅର୍ଥାତ୍ ଅଗଷ୍ଟ 3ରେ 42,625 ଜଣ ସଂକ୍ରମିତ ହୋଇଥିଲେ। କ୍ରମାଗତ ଭାବେ ଦୈନିକ ମାମଲା ବଢ଼ି ଚାଲିଛି। ଥାର୍ଡ ୱେଭ୍ ଆଶଙ୍କା ଭିତରେ ଦୈନିକ ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇଛି। ପଜିଟିଭିଟି ହାର ମଧ୍ୟ ବଢ଼ୁଛି। 2.72% ରହିଛି ଟିପିଆର୍। ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି କେରଳ। କେରଳରେ ସଂକ୍ରମଣ ଖସିବାର ନାଁ ଧରୁନି। ଲଗାତାର ଭାବେ 20,000 ଉପରେ ରହୁଛି ଦୈନିକ ମାମଲା। ଗତ 24 ଘଣ୍ଟାରେ 22,040 ନୂଆ କେସ୍ ଯୋଡ଼ିଛି କେରଳ। ଦେଶର ଦୈନିକ ମୋଟ ମାମଲାର ଏହା ପ୍ରାୟ 50%। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକରେ ମଧ୍ୟ ଦୈନିକ ସଂକ୍ରମଣ ଉଚ୍ଚ ରହୁଛି। ଏବେ କୋଭିଡ ପ୍ରୋଟୋକଲ ଅନୁପାଳନରେ ଢିଲା ହେବାର ସମୟ ନୁହେଁ, ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଆଉ 6 ମାସ ଜଗି ରଖି ଚଳିବାକୁ ପରାମର୍ଶ ଦେଇଛନ୍ତି। ଅଧିକ ଲୋକଙ୍କୁ ଟିକାକରଣ ପରେ ହିଁ ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ସ୍ୱାମୀନାଥନ।
We have now vaccination. That's a very major tool that we have, very effective, it's safe. We have to encourage people to get vaccinated as quickly as possible with both doses. Many studies have shown that once people have received both doses of a vaccine, any of the available vaccines, they are highly protected against severe disease. So even if you get infected, this is to maintain all the precautions that they are very well aware of for some more time. I know everybody is getting tired. You want to meet family and friends, you want to have parties, you want to go out. This is not the time to let down your guard. Let us be careful for another 6 months or so. By then, if the vaccination coverage in the country is very high, then things should definitely start improving.
Third wave ପ୍ରତିହତ କରିବାକୁ ଟିକାକରଣକୁ ଦ୍ରୁତ କରାଯାଉଛି। ଏଭଳି ସମୟରେ ଦେଶର ଟିକାକରଣରେ ଖୁବ୍ ଶୀଘ୍ର ସାମିଲ ହୋଇପାରେ single dose vaccine Johnson and Johnson. Bharat ସରକାରଙ୍କୁ ଜରୁରୀ ବ୍ୟବହାର ଅନୁମତି ପାଇଁ ଆବେଦନ କରିଛି ଏ ବିଦେଶୀ ଟିକା। ଜନସନ ଟିକା 85% ପ୍ରଭାବୀ ବୋଲି ଦର୍ଶାଇଛି company. Bureau report, Kalinga TV.